ଏବେ ପୁରା ଗାଧେଇ ପାଧେଇ ସକାଳୁ ଉଠିକି ଆମେମାନେ ରେଡ଼ି। ଆଜି ହେଉଛି ଫାଷ୍ଟ ରଜ, ତ ହାପି ରଜ ସମସ୍ତଙ୍କୁ। ତ ଏଇଟା ହେଉଛି ମୋ ରଜ ଡ୍ରେସ୍, ଆପଣମାନେ ତ ବ୍ଲଗ୍ରେ ଦେଖିଥିଲେ। ଟିକେ ତ ଏବେ ଆମେ ମନ୍ଦିର ପାଖକୁ ଯାଉଛୁ। ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ଟିକେ ଫଟୋ ଉଠେଇବା, ତାପରେ ଯାହା କରିବା। ଆଉ ସକାଳର ରଜଟା ଆମର ଆଜି ପୁରୀରୁ ଷ୍ଟାର୍ଟ ହେଉଛି, ମନ୍ଦିରରୁ। ତ ବହୁତ ହି ବଢ଼ିଆ ଲାଗୁଛି ସକାଳୁ ସକାଳୁ ଉଠିକି ମନ୍ଦିର ଆସିକି। ତ ଏଇଟା ନୂଆ ଡ୍ରେସ୍, କିନ୍ତୁ ମୁଁ କ'ଣ କରିବି, ଠିକ୍ସେ ଦେଖେଇ ପାରୁନି ଯେହେତୁ ବ୍ୟାଗ୍ଟା ପକେଇଛି। ସୌମ୍ୟା ଏଇଠି ଅଛି, ଆଉ ତାର ମନ ଦୁଃଖ, ତାର ନୂଆ ଡ୍ରେସ୍ କିଣା ହେଇନି। ଦେଖୁଛୁ ଏଇଠି କେଉଁଠି ପସିବୁଲ୍ ହେଲେ ନିହାତି କିଣା ହେବ। ଏଇଠି ମନ୍ଦିର ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ମନ୍ଦିର ଦେଖିବା। ସୋ ଫଟୋ ଭିଡ଼ିଓ ସବୁ ଉଠା ଉଠି ସରିଲା, ଏବେ ଯାଉଛୁ ଠାକୁର ଦର୍ଶନ କରିବାକୁ ଯିବା। ଆଜି ଟିକେ ଦର୍ଶନ ଲେଟ୍ ଅଛି, ସେଥିପାଇଁକି ଆମେ ଟିକେ ବାହାରେ ବୁଲୁଥିଲୁ, ଏବେ ଯିବା। ଆଉ ଆଜି ଫାଷ୍ଟ ରଜ, ମୁଁ ମୋ ଫେଭରେଟ୍ ପ୍ଲେସ୍ରେ, ୟାଠାରୁ ଖୁସି। ଚେଞ୍ଜ କରିକି ରେଡ଼ି ସି ବିଚ୍ରେ ଗାଧୋଇବା ପାଇଁ। ଡ୍ରେସ୍ ଫ୍ରେସ୍ ପୁରା ଚେଞ୍ଜ ହେଇଗଲା, ଏବେ ଟିକେ ସି ବିଚ୍ରେ ଯାଇକି ମଜାମସ୍ତି କରିବା। ଆଉ ତ ଏବେ ଗାଧେଇ ପାଧେଇକି ଡ୍ରେସ୍ଟା ଚେଞ୍ଜ କରିଦେଲୁ। ସେଇଟା ମୋର ରଜ ଡ୍ରେସ୍ ଥିଲା, କିନ୍ତୁ ମୁଁ ଏଇନା ବସ୍ରେ ଯିବି, ତାପରେ ଗାଧେଇକିନା ଆସିକି ସେଠି ବି ପିନ୍ଧିବାର କିଛି ସୁବିଧା ନଥିଲା, ସେଥିପାଇଁକି ମୁଁ ଏଇଟା ପିନ୍ଧିଦେଲି, ଏଇଟା ହିଁ ପିନ୍ଧିଦେଲି। ଲଙ୍ଗ୍ ଡ୍ରେସ୍ଟା ଚୁନିକୁ ସମ୍ଭାଳିକି ବସ୍ରେ ଯିବା ବହୁତ କଷ୍ଟ, ତାପରେ ସେଠି ଓଦା ମୋଦାରେ ସେଇ ଡ୍ରେସ୍ ପିନ୍ଧିବା ବି ବହୁତ କଷ୍ଟ ଥିଲା। ତ ଏଇଟା ବି ନୂଆଟା ଥିଲା, ମୁଁ କାଲି ପିନ୍ଧିକି ମନ୍ଦିର ଯାଇଥିଲି, ତ ଆଜି ପିନ୍ଧିଦେଲି। ଏବେ କ'ଣ ଟିକେ ଖାଇବା, ତାପରେ ବାହାରି ଯିବା ଘରକୁ। ତାପରେ ସେକେଣ୍ଡ ରଜ, ଥାର୍ଡ଼ ରଜ କ'ଣ ହେଉଛି ଦେଖିବା। ଆଉ ଆକ୍ଚୁଆଲି ବହୁତ ଜୋରେ ଭୋକ ହେଲାଣି। ସକାଳୁ ମୁଁ ଯେହେତୁ ଟିକେ ଆଗତୁରା ମନ୍ଦିର ପଳେଇ ଆସିଥିଲି, ସେଥିପାଇଁ ମୁଁ ଖାଇନଥିଲି, ତ ବହୁତ ଜୋରେ ଭୋକ ହେଲାଣି। ଏବେ ମୁଁ ଆଗେ କ'ଣ ଟିକେ ଖାଇବି, ତାପରେ ଯୁଆଡ଼େ ଯିବି। ମୋ ଖାଇବା ଭୋକ ହେଲାଣି।
ମୋର ନିଦ ଆସୁଛି।
ଟେଷ୍ଟି। ତ ଏବେ ଆସିକି ପୁରୀରୁ ପହଞ୍ଚିଲୁ। ଆସିକି ପହଞ୍ଚୁ ପହଞ୍ଚୁ ଘରେ ପୋଡ଼ ପିଠା ମିଳିଗଲା, ଯେଉଁଟାକି ରଜରେ ନିହାତି ଦରକାର ଥିଲା, ଆଉ ଫାଇନାଲି ସେଇଟା ବି ମିଳିଗଲା। ଘରେ ବନା ହେଇଥିଲା ଆଉ ବହୁତ ଟେଷ୍ଟି ହିଁ ହେଇଛି। ତ ମୁଁ ତ ଏମିତି କିଛି ରଜ ସେଲିବ୍ରେଟ୍ କଲି ପୁରୀରେ, I mean first ରଜ ଆମେ ଏମିତି ମିଳିମିଶି ପୁରୀରେ ହିଁ ସେଲିବ୍ରେଟ୍ କଲୁ। ଆଉ 2 ଦିନ କ'ଣ ହେଉଛି ସେଇଟା ଦେଖିବା, ମୁଁ ବ୍ଲଗ୍ ନିହାତି କରିବି, ଆପଣମାନେ ଦେଖିବେ। ତ ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।